ନୂଆଖାଇ ପାଇଁ ସମଲେଶ୍ୱରୀ ମନ୍ଦିରକୁ ଆସିଲା ନୂଆ ଧାନ। ଆସନ୍ତା 11 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପଡୁଛି। ତେଣୁ ସମଲେଶ୍ୱରୀ ମନ୍ଦିରକୁ ଆଜି ନୂଆ ଧାନ ଆସିଛି। ଏହି ନୂଆ ଧାନରୁ ମାଙ୍କ ପାଖରେ ନବାନ୍ନ ଲାଗି ହେବ। ତେବେ 11 ତାରିଖରେ ପଶ୍ଚିମ ଓଡ଼ିଶାରେ ପାଳନ ହେବ ନୂଆଖାଇ ପର୍ବ। ପଶ୍ଚିମ ଓଡ଼ିଶାର ଗଣପର୍ବ ରହିଛି ନୂଆଖାଇ। ତେବେ ତା ପୂର୍ବରୁ ସମଲେଶ୍ୱରୀ ମନ୍ଦିରକୁ ଆସି ପହଞ୍ଚିଛି ନୂଆ ଧାନ। ଏହି ନୂଆ ଧାନରୁ ମାଙ୍କ ପାଖରେ ନବାନ୍ନ ଲାଗି ହେବ 11 ତାରିଖରେ। ଆସନ୍ତା 11 ତାରିଖରେ ଏହି ନୂଆଖାଇ ପର୍ବ ପଡୁଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ରହିଛି। ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଲାଇଭ୍ ଯୋଡ଼ି ହେବେ। କିନ୍ତୁ ତା ପୂର୍ବରୁ ଆଉ ଥରେ କହି ରଖୁଛୁ, ସମଲେଶ୍ୱରୀ ମନ୍ଦିରରେ ନୂଆ ଧାନ ପହଞ୍ଚିଛି। ଏହି ନୂଆ ଧାନରୁ ମାଙ୍କ ପାଇଁ ନବାନ୍ନ ପ୍ରସ୍ତୁତ ହେବ। ଅଧିକ ସୂଚନା ପାଇଁ ବିଷ୍ଣୁଙ୍କ ପାଖକୁ ଯିବା। ବିଷ୍ଣୁ, ଯେଉଁଭଳି ଭାବେ ଆପଣ ଜାଣିଥିବେ, ପଶ୍ଚିମ ଓଡ଼ିଶାର ଗୋଟିଏ ଗଣପର୍ବ ହେଉଛି ନୂଆଖାଇ ଏବଂ ତା ପୂର୍ବରୁ ମାସକ ଆଗରୁ କେଉଁଭଳି ଭାବେ ଘରେ ଘରେ ପ୍ରସ୍ତୁତି କରାଯାଇଥାଏ, ପିଠାପଣାର ଆସର ଜମିଥାଏ। ଏହାରି ଭିତରେ ସମଲେଶ୍ୱରୀ ମନ୍ଦିରକୁ ନୂଆ ଧାନ ଆସିଛି। ଏହି ନୂଆ ଧାନରୁ ମାଙ୍କ ପାଇଁ ନବାନ୍ନ ପ୍ରସ୍ତୁତ ହେବ। କେଉଁଠୁ ଏ ଧାନ ଆସିଲା, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖାଇବି। ପ୍ରଥମେ କହିବି ଯେ ଯେଉଁ ମାଆଙ୍କ ପାଇଁ ହେବ ନବାନ୍ନ ତିଆରି କରାଯିବ, ଯେଉଁ ନୂଆ ଧାନ କଥା କହୁଛି, ବର୍ତ୍ତମାନ ସମଲେଇ ମନ୍ଦିରକୁ ପହଞ୍ଚି ସାରିଛି। ବରବସପୁରରୁ ଏଇ ଧାନକୁ ଆସିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଧାନ ଗୁଡ଼ିକ ଆସିଛି, ଏଇ ଧାନ ଗୁଡ଼ିକରେ ମାଆଙ୍କ ପାଇଁ ନବାନ୍ନ ହେବ। ଏଠୁ ଚାଉଳ ଭରକାଯିବ। ଚାଉଳ ଭରକା ପାଇଁ କୌଣସି ମେସିନ୍ କିମ୍ବା କୌଣସି ପ୍ରକାରର ତାକୁ କୁଟାଯିବ ନାହିଁ, ହାତରେ ହିଁ ଭରକାଯିବ। ଏଇ ଧାନ ଭରକାଯିବ। ଆଉ ଏଇ ଧାନ ଭରକେଇଲା ପରେ ଏ ଯେଉଁ ଚାଉଳ ବାହାରିବ, ସେ ଚାଉଳ ଗୁଡ଼ିକୁ ରେ ପ୍ରସ୍ତୁତ ହେବ ନବାନ୍ନ। ଇଏ ହେଉଛି ସବୁଠୁ। ଆମ ସହିତ ଅଛନ୍ତି ମୁଖ୍ୟ ପୂଜକ, ଆଲୋଚନା କରିବା। ସାର୍, କେମିତି ଆପଣ ଏଠି ନବାନ୍ନ ପ୍ରସ୍ତୁତ କରିବେ?
ଇ ଧାନଟା ପହଲା ତ ଆମେ ଟିକେ ଭାଜି ଦେସୁଁ, କାଁ କରି ଗୁର୍ସିଆ ଧାନ, ଧାନ ପୁରା ନାଇଁ ହେଇଥାଏ। ଧାନ ପୁରା ହେଇଥିଲେ ଖରା ଟିକେ ଶୁଖେଇ ଦେଲେ ତାର ଛାଲି ଛାଡ଼ି ଆସି। ହେଲେ ଗୁର୍ସିଆ ଧାନ ବୋଲିକିରି ଟିକେ ନାଇଁ ଭାଜିଲେ ଟିକେ ଛାଲି ନାଇଁ ଛାଡ଼େ। ଆଉ ଏଟାକେ ସେ ଝାଲି ବାହାର କରି, ଧାନ ବାହାର କରିକିରି ସେ ଚାଉଳ ବାହାରବା। ସେ ଚାଉଳକେ ଆମେ ଟିକେ ବାଟି ଚୁରି ଦେସୁଁ। ଚୁଲା ତାରୁ ଗାଈ ଘି ଆଉ ଗାଈ ଘି ଦେଇକିରି ନୂଆ ଚାଉଳ ବନା ହେସି।
ୟାର ବିଧି କ'ଣ ରହିଛି? ଯେଉଁ ନବାନ୍ନ ତିଆରି ହେବ ତାର ବିଧି କ'ଣ ରହିଛି, ଯେହେତୁ ସେଇଦିନ ନବାନ୍ନ ଲାଗିବ ମାଙ୍କ ଠାରେ?
ଦେଖୁନ୍, ଏଇଟା ଗୋଟେ ଆମର ପୁରୁଣା ପରମ୍ପରା ଅଛେ, ଯେନ୍ଟା ରାଜା ଅମଳରୁ ଏଇଟା ମାନେ ପରମ୍ପରା ଚାଲି ଆସିଛେ କି ସାନ ଧାନରେ ମାକେ ନୂଆ ଲାଗ୍ବା ବୋଲିକିରି। ଆଉ ସେଟା କାଣା ହେଇଛେ, ସେଟା ଗୁର୍ସିଆ ଥିସି। ମାନେ ମନେ କରୁନ୍ ଧାନ ପୁରା ହେଇଯିବା, କେନ୍ ଚଢ଼େଇ ଚୁରୁକୁ ଅଠା କରିଦେବା। ଚଢ଼େଇ ଚୁରୁକୁ ଅଠା କରିଦେଲେ ସେଟା ଅଠା ହେଲା। ପାଚବାର ଯେତେବେଳେ ଗୁର୍ସିଆ ଥିସି, ଯେତେବେଳେ କେନ୍ ଚଢ଼େଇ ଚୁରୁକୁ ନାଇଁ ଖାତାନ୍, ତାର ଆଗନୁ ଏଇଟା ତୁଲିକରି ଘରେ ବନେଇକରି ଏଇଟା ମାନୁ।
ନିହାତି ପକ୍ଷେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା ଯେ ଧାନ ପୁରା କ୍ଷୀର ଭରି ନଥିବ, କ୍ଷୀର ନ ଭରିଥିବା ଧାନକୁ ଅଣାଯାଏ ମାଙ୍କ ପାଖରେ ନବାନ୍ନ ପାଇଁ। କୃଷିଭିତ୍ତିକ ପର୍ବ କୁହାଯାଏ, ଚାଷୀମାନଙ୍କ ପର୍ବ କୁହାଯାଏ। ପ୍ରଥମ ଚାଷୀ ତାର ଯେଉଁ ଶସ୍ୟ ଅମଳ କରିଛି, ତାହା ଆସିଛି ଆଜି ମାଙ୍କ ପାଖକୁ, ନବାନ୍ନ ପ୍ରସ୍ତୁତ ହେବ। ମାଙ୍କ ଠାରେ ନୂଆଖାଇ ଦିନ ନବାନ୍ନ ଲାଗିବ। ଭାଇ, ଏଇ ଯେଉଁ ଧାନ ଆଣିଛନ୍ତି, ଇଏ କେତେ ଦିନରେ ହୁଏ, କ'ଣ କ'ଣ ବିଧି ରହିଛି, କେମିତି କଟାଯାଏ ଧାନ, କ'ଣ ରହିଛି ବିଧି?
ଆଜ୍ଞା, ଧାନଟା 60 ଦିନରେ ହୁଏ। ତ ୟାର ଆମେ ପ୍ରସାଦ ପାଇଁ ଧାନକୁ ଫାଷ୍ଟ କରିଥାଉ। ଆଉ ଏ ଧାନ କାଟବାର ଆଗରୁ ଆମେ ଗାଧେଇକି ଆସିକି ପୂଜା ପାଠ କରିକିରି ତା ପାଖରେ ଦୀପ ଦେଇ, ଗୁର୍ସ ଦେଇକି ତାପରେ ଧାନ କାଟୁ।
ଏଇ ଯେଉଁ ଧାନ ଆଣିଛନ୍ତି, ଇଏ ପୁରା ଧାନ ହେଇସାରିଛି ନା କେବଳ କ୍ଷୀର ଭରିଛି?
ନାଇଁ, ଧାନ ପୁରା ହେଇନି, କ୍ଷୀର ଅଛି, ଅଧା ଧାନ ହେଇଛି।
ନିହାତି ପକ୍ଷେ କାହିଁକି କ୍ଷୀର ପୁରା ଥିବା ଧାନ ଅଣାଯାଏ? ଯେହେତୁ ଧାନ ପୁରା ପାଚିଗଲା ପରେ ଆପଣ କୁହାଯାଏ ପାଇଁ ଚଢ଼େଇ ଫଡ଼େଇ ଖାଇଦେବାର ସମ୍ଭାବନା ଥାଏ, ତେଣୁ ସେ ଅଇଁଠା ହେଇଯିବ। ତେଣୁ ଯେଉଁ ହାଲକା ଯେତେବେଳେ କ୍ଷୀର ଭରିଥାଏ, ସେଇ ଧାନକୁ ହିଁ ଅଣାଯାଇଥାଏ। ଆଉ ଚାଷୀ ଯେତେବେଳେ ଧାନ ଜମିରୁ କାଟିକି ଆଣିଥାଏ, ସେତେବେଳେ ସେ ପୂଜା ବିଧି ରହିଛି, ସେ ପୂଜା ବିଧି କରାଯାଏ। ପୂଜା ବିଧି ପରେ ଏଇ ଧାନ ହିଁ ଆସିଥାଏ ମାଆଙ୍କ ମନ୍ଦିରକୁ, ଯିଏ ମୁଖ୍ୟ ପୂଜକ ଅଛନ୍ତି ତାଙ୍କୁ ଦିଆଯାଇଥାଏ। ଆଉ ଏଇଠାରେ ହିଁ ନବାନ୍ନ ପ୍ରସ୍ତୁତ କରାଯାଇଥାଏ ଆଉ ମାଆଙ୍କ ଠାରେ ନୂଆଖାଇ ଦିନ ନବାନ୍ନ ଲାଗିଥାଏ।
ନିହାତି ଭାବେ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।